ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଜି ଆମ ଘରେ ବେସନର ଲଡୁ ବନୁଛି, ଚାଲନ୍ତୁ। ମାନେ ଦେଖିପାରୁଥିବେ, ଏବେ ମାମା ଘିଅ ପକାଇ ସାରିଲେଣି। ଏବେ ତାନେ ସୁଜି ଭାଜି ନା ମାମା?
ବେସନ ଲଡୁ। Yeah. ଖାଲି ସେଇଟାକୁ ଏକା ଦେଖାଉଛି, ଆଉ କିଏ ନାହିଁ, ଆଉ କିଏ ବସିନି।
ହଁ, ଏବେ ଦେଖ।
ହାଇ ହାଇ ଗାଇସ୍, ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ବେସନ ଲଡୁ ବନାଉଛି। ବେସନର ଲଡୁ। ସମସ୍ତଙ୍କର ଦିୱାଲି ସରିଗଲାଣି ସାଙ୍ଗମାନେ, ପଛରେ ମୁଁ ଦିୱାଲି ବନାଉଛି।
ସୁଜି ଭାଜି ହେଇଗଲା ନା ମାମା?
ନୋ।
ଗାଇସ୍, ମାମା ଏବେ ବେସନ ପକାଉଛନ୍ତି, ସୁଜି ଭାଜିଗଲା।
ଭାଜି।
ସୁଜି ଫ୍ରାଏ।
ଗାଇସ୍, ମାମା ଏବେ ବେସନ ଫ୍ରାଏ କରିବେ, ସୁଜି ଫ୍ରାଏ ହେଇଗଲାଣି। ଗାଇସ୍, ଏବେ ବେସନର ଖୁସବୁ ଆସିଲାଣି।
କେତେ ମସ୍ତ ଖୁସବୁ ଆସୁଛି।
ଖୁସବୁ ଆସୁଛି। ମୋ ପିଲାମାନଙ୍କୁ ବେସନ ଲଡୁର ଖୁସବୁ ଆସିଲାଣି ଗାଇସ୍ ମାନେ, ସାଙ୍ଗମାନେ। ଦେଖୁନାହାନ୍ତି, ଚାତକ ପରି କେମିତି ବସି ପଡୁଛି ମୋ ସାନ ପୁଅ ମୋ ପାଖରେ, କାହିଁକି ନା ଆଜି ବେସନ ଲଡୁ ବନିବ ନା, ସେଥିପାଇଁ। ବାକି ଦିନରେ ମୋ ପାଖରେ ବସିବନି। ବେସନ ଲଡୁ, ଦାନ୍ତିଗିଲି ଏସବୁ। କିସ କହିଲେ ହେ?
କଣ କହିବ?
ଦେଖିଲେ କି?
ସେମାନେ ଦେଖିବେ କି ସେ?
ଭାଇ, ଭିଡ଼ିଓ ବନଉଛୁ।
ଗାଇସ୍, ବେସନ ଭାଜି ହେଇଗଲା, ମାମା ଏବେ ସେଇଠି ରଖୁଛନ୍ତି।
ଏବେ ଏଇଠି ପଡ଼ିଛି। ରାତିକି ସେଇଠି ଯିବ, ତା ବାସି ଦିନ ବାହାର।
ଗାଇସ୍, ଆମର ସବୁ ବେସନ ଭାଜିକିରି ହେଇଗଲା। ଆଇନେ ମାମା ଚିନି ହେଲେ ପକେଇଦେଲେଣି ଗ୍ରାଇଣ୍ଡ କରିକିରି। ଏବେ ଗାଇସ୍, ମାମା ଏବେ ବାଦାମ ଭାଜିକି ପକେଇବେ ତାନେ।
କାହାର ଫୋନ୍ ଆଇଲା ଦେଖ।
ସୋ ଗାଇସ୍, ମାମା ଏନେ ବାଦାମ ପକେଇଦେଲେଣି।
ମାମା ଆଇନେ ନାହିଁ, ମାମା କଢ଼େଇରେ ବାଦାମ ପକେଇ ଭାଜୁଛନ୍ତି ଦେଖ।
ଓକେ।
ज्या नंबरवर आपण कॉल करत आहात तो व्यस्त आहे। कृपया थोड्या वेळानंतर।
ସୋ ଗାଇସ୍, ମାମା ବେସନରେ ବାଦାମ ପକେଇଦେଲେ।
ବାପା ସେଇଟା ଶୋଇଛନ୍ତି।
ସେଇ।
ହଁ। ସୋ ଗାଇସ୍, ମାମା ଏବେ ବାଦାମ ଆହୁରି ବେସନକୁ ମିକ୍ସ କରୁଛନ୍ତି। ଦେଖିପାରୁଥିବେ। ଘିଅ ଗରମ ହେଇଗଲାଣି। ମାମା ଏବେ ତେଲ ବେସନରେ ପକେଇଦେଲେ।
ତେଲ।
ତେଲ କହୁଛି, ସରି, ଘିଅ। ଗାଇସ୍, ମାମା ଏବେ ମିକ୍ସ କରୁଛନ୍ତି। ଗାଇସ୍, ମାମା ଏବେ ଲଡୁ ବନାଉଛନ୍ତି।
ଗୋଟେ ଇଏ ଭିତରେ।
କ'ଣ?
ଥାଳିଟି।
ନିଅ। ଆମର ପହିଲା ପିସ୍ ବନିଗଲା ଗାଇସ୍। ଫାଇନାଲି ଗାଇସ୍, ଆମର ବେସନ ଲଡୁ ବନିଗଲା।
ସିଆଡ଼େ କିଏ ଦେଖାଉଛି।
ଆମର ସବୁ ବେସନ ଲଡୁ ମାମା ବନେଇ ରଖିଦେଲେ। ସୋ ଗାଇସ୍, ବାଏ ବାଏ।
ଦେଖନ୍ତୁ ସାଙ୍ଗମାନେ, ମୋର ବେସନ ଲଡୁ ବନିଗଲା। ମୋ ଯା ଆଉ ମୁଁ ବନେଇଲୁ ମିଶିକିରି। ସବୁ ତିଆରି କରିଥିଲି, ଆସିଲେ ମିଶିକି ବନେଇଲୁ। ଚାଲନ୍ତୁ guys, ସାଙ୍ଗମାନେ, ଆଜିର ଯଦି ମୋର ବେସନ ଲଡୁ ଭଲ ଲାଗିଥାଏ ଆପଣମାନଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବାଏ ବାଏ।